ଜଳେଶ୍ୱରରୁ ଆସୁଥିଲା ବ୍ରାଉନ୍ ସୁଗର, ରାଜଧାନୀକୁ ଚାଲାଣ ବେଳେ ଧରିଲା କମିଶନରେଟ୍ ପୋଲିସର ସ୍ପେଶାଲ କ୍ରାଇମ୍ ୟୁନିଟ୍। ଜଳେଶ୍ୱର କୁଖ୍ୟାତ ବ୍ରାଉନ୍ ସୁଗର ବେପାରୀ ଗିରଫ। ତିନି ଜଣଙ୍କୁ ଗିରଫ କଲା ସ୍ପେଶାଲ କ୍ରାଇମ୍ ୟୁନିଟ୍। ଅଭିଯୁକ୍ତଙ୍କଠାରୁ 37 ଲକ୍ଷ ଟଙ୍କାର 370 ଗ୍ରାମ ବ୍ରାଉନ୍ ସୁଗର ଜବତ ହୋଇଛି। ଦୁଇଟି ବାଇକ୍ ଓ ଚାରିଟି ମୋବାଇଲ ଜବତ ହୋଇଛି। ଗିରଫ ଅଭିଯୁକ୍ତମାନେ ହେଲେ ସମୀର ଖାନ, ଶେଖ୍ ଇର୍ଶାଦ ମହମ୍ମଦ ଓ ମୁନା ଖାନ। ତିନି ଜଣ ଜଳେଶ୍ୱର ଅଞ୍ଚଳର ବୋଲି ଜଣାପଡ଼ିଛି। ପୂର୍ବରୁ ଭୁବନେଶ୍ୱରରେ 400 ଗ୍ରାମ ବ୍ରାଉନ୍ ସୁଗର ଜବତ କରିଥିଲା ପୋଲିସ। ତାର ତଦନ୍ତ ବେଳେ ଏମାନେ ପୋଲିସ ସ୍କାନରକୁ ଆସିଥିଲେ। ଲଗାତାର ଭାବେ ଏମାନଙ୍କ ଉପରେ ନଜର ରଖାଯାଇଥିଲା।
70 ଗ୍ରାମ ବ୍ରାଉନ୍ ସୁଗର, ଯାହା ମୂଲ୍ୟ ପାଖାପାଖି 37 ଲକ୍ଷ ହେବ, ତାକୁ ସିଜ୍ କରିଛି ଏବଂ ତିନି ଜଣେ ଅଭିଯୁକ୍ତ, ତିନି ଜଣେ ଆକ୍ୟୁଜ୍ଡ ମୁଦଲା ସମୀର ଖାନ, ଶେଖ ଇରଶାଦ ମୁହମ୍ମଦ ଏବଂ ମୁନାଫ ଖାନ, ଏ ତିନି ଜଣକୁ ଆରେଷ୍ଟ କରିଛନ୍ତି। ଏମାନଙ୍କୁ ଲଗାତାର ଏମାନଙ୍କ ଗତିବିଧିରେ କେତେ ଦିନରେ ନଜର ରଖାଯାଇଥିଲା। ସେଇ ନଜର କ୍ରମେ ଏମାନଙ୍କୁ ଇଣ୍ଟରସେପ୍ଟ କରିକେ ଆରେଷ୍ଟ କରାହେଲା। ଏଠି ଆମେ ମୋବାଇଲ ଫୋନ୍, ଦୁଇଟା ଟୁ ହ୍ୱିଲର ଏବଂ 370 ଗ୍ରାମ ବ୍ରାଉନ୍ ସୁଗର, ଯାହାର ମୂଲ୍ୟ ମାର୍କେଟ ପ୍ରାଇସ୍ ପାଖାପାଖି 37 ଲକ୍ଷ ଥିବ, ତାକୁ ଆମେ ସିଜ୍ କରିଛୁ। ଆମର ଅଭିଯାନ ଜାରି ରହିବ। ଆମେ ଅପରାଧ ସାଙ୍ଗେ ଅଛୁ। ଯଦି ବ୍ରାଉନ୍ ସୁଗର ଛାଡ଼ିକେ ଆଉ କୌଣସି ଅପରାଧ କରୁଛନ୍ତି, ସେଟା ବି ତାର ବି ଖୋଲତାଡ଼ କରାଯିବ।